ମୃତ୍ୟୁ, ଯାହାକି ମନୁଷ୍ୟ ସବୁଠାରୁ ଅଧିକ ଭୟ କରିଥାଏ, ସବୁଠାରୁ ଅଧିକ ଭଲ ପାଇଥାଏ ନିଜ ପ୍ରାଣକୁ, ଆଉ ସବୁଠାରୁ ଅଧିକ ଭୟ କରିଥାଏ ମୃତ୍ୟୁକୁ। କିନ୍ତୁ ମନୁଷ୍ୟ ପାଇଁ ମୃତ୍ୟୁ ସୁନିଶ୍ଚିତ, କେବେ ନା କେବେ ସେ ନିଶ୍ଚୟ ମୃତ୍ୟୁ କରିବ। ବେଳେବେଳେ ଆପଣ ଶୁଣିଥିବେ କି ୟୁଟ୍ୟୁବରେ ଦେଖିଥିବେ କି ନ୍ୟୁଜ୍ରେ ଦେଖିଥିବେ କି ଗୋଟେ ଗୋଟେ ବ୍ୟକ୍ତି ଶୋଇଥିଲା ବେଳେ ମରିଯାଏ, ମୃତ୍ୟୁବରଣ ହୋଇଯାଏ, ବାଇକ୍ରେ ଯାଉ ଯାଉ ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ ହୋଇଯାଏ, କି ସେ ପାଣିରୁ ଗାଧେଇକି ଆସିଲା ବେଳେ ତା'ର ମୃତ୍ୟୁବରଣ ହୋଇଯାଏ। ଅନେକ ମାଧ୍ୟମରେ ସେ ମୃତ୍ୟୁ କରିଥାଏ। ବେଳେବେଳେ କୁହାଯାଏ କି ମନୁଷ୍ୟର ଜୀବନ ପାଣିର ଫୋଟକା, ମନୁଷ୍ୟ ପାଣିର ଫୋଟକା ସଦୃଶ ଜୀବନ, ନିଶ୍ଚୟ କେବେ ନା କେବେ ତା'ର ମୃତ୍ୟୁ ଘଟିବ। ଯେତେବେଳେ ଗୋଟେ ଶିଶୁ ଗୋଟେ ପରିବାରରେ ଜନ୍ମ ହୁଏ ଆଉ ସେ ବଢ଼ି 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 ଚାଲେ, ତାର ଅର୍ଥ ସେ ମୃତ୍ୟୁର ସମ୍ମୁଖୀନ ହେଇ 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 ଚାଲିଥାଏ। ହୁଏ ଆପଣଙ୍କର ବୟସ ଏବେ 10 ବର୍ଷ, ନହେଲେ ତ 40 ବର୍ଷ, କି ହୁଏ 60 ବି ବର୍ଷ, ଆପଣ କ'ଣ କରୁଛନ୍ତି? ମୃତ୍ୟୁର ସମ୍ମୁଖୀନ ହେଇ ହେଇ ଯାଉଛନ୍ତି। କାରଣ ମୃତ୍ୟୁ ଏକ ଏପରି ଏକ ଶବ୍ଦ ଯାହାକୁ କି ମନୁଷ୍ୟ ଭୟ କରିଥାଏ ଏବଂ ସେହି ମୃତ୍ୟୁକୁ କେବେ ହେଲେ ସିଏ ଧରି ରଖିପାରେ ନାହିଁ। ଅନେକ ପ୍ରକାର ଚେଷ୍ଟା କଲେ ମଧ୍ୟ ସେ ମୃତ୍ୟୁରୁ କେବେ ହେଲେ ବଞ୍ଚିତ ହୋଇପାରେ ନାହିଁ। ଅନେକ ପ୍ରକାର ଡାକ୍ତରମାନେ, ଅନେକ ପ୍ରକାର ଔଷଧ, ଅନେକ ପ୍ରକାର ଚିକିତ୍ସା ବଳରେ କେବେ ହେଲେ ସେ ମୃତ୍ୟୁକୁ ଧରି ହୁଏ ନାହିଁ। କାହିଁକିନା ମୃତ୍ୟୁ ମନୁଷ୍ୟ ପାଇଁ ସୁନିଶ୍ଚିତ, ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ। ହେଲେ ମୃତ୍ୟୁ କ'ଣ? ମୃତ୍ୟୁ ହେଉଛି ଦୁଇ ପ୍ରକାର। ଶରୀର ଠାରୁ ଆତ୍ମା ଅଲଗା ହୋଇଥିବାଟା ହେଉଛି ମୃତ୍ୟୁ, ଆଉ ଆତ୍ମା ଠାରୁ ଆଉ ପରମାତ୍ମା ଠାରୁ ଆତ୍ମା ଅଲଗା ହେଉଛି ଦ୍ୱିତୀୟ ମୃତ୍ୟୁ। ପ୍ରଥମ ମୃତ୍ୟୁ ଭିତରେ ଆମେ ଟିକେ ଦେଖିବା ଯେ ଶରୀର ଠାରୁ ଆତ୍ମା ଅଲଗା। ଜଣେ ବ୍ୟକ୍ତି ଯଦି ମରିଯାଉଛି, ହୁଏ ଆପଣଙ୍କର କୌଣସି ପଡ଼ୋଶୀ ଲୋକ ମୃତ୍ୟୁବରଣ କଲେ, ଆପଣ ସେଇ ଶବ ପାଖରେ ବସି କାନ୍ଦୁଛନ୍ତି, ସେ ମୃତ୍ୟୁ ଶବ ପାଖରେ ବସି କାନ୍ଦୁଛନ୍ତି ଆଉ କହୁଛନ୍ତି ବ୍ୟକ୍ତିଟି ବହୁତ ଭଲ ଥିଲା, ଚାଲିଗଲା। କିନ୍ତୁ ଗୋଟେ ଛୋଟ ପିଲା ଯଦି ଆପଣଙ୍କୁ ପଚାରିବ, ଅଙ୍କଲ, ବ୍ୟକ୍ତି ତ ଏଇଠି ଅଛି, ସେ କୁଆଡ଼େ ଚାଲିଗଲା? ସେ ତ ଏଇଠି ଅଛି, ଏଇଠି ପଡ଼ିକି ଅଛି, ସେ କୁଆଡ଼େ ଚାଲିଗଲା? ତ ଆପଣ କି ପ୍ରକାର ଆନ୍ସର୍ ଦେବେ? ଆପଣ କି ପ୍ରକାର ଉତ୍ତର ଦେବେ? ତାର ଅର୍ଥ ସେ ସେଇଠି ଅଛି, ଚାଲିଗଲାର ଅର୍ଥ ହେଉଛି ତାର ଶରୀର ଠାରୁ ଆତ୍ମା ଚାଲିଗଲା, ତାର ହେଉଛି ପ୍ରଥମ ମୃତ୍ୟୁ। ଆଉ ଦ୍ୱିତୀୟ ମୃତ୍ୟୁ ଯଦି ଆମେ ଦେଖିବା, ପରମାତ୍ମା ଠାରୁ ଆତ୍ମା ଦୂରେଇ ଯିବା ହେଉଛି ଦ୍ୱିତୀୟ ମୃତ୍ୟୁ। ପ୍ରିୟ ବନ୍ଧୁ, ଏଇ ପ୍ରଥମ ମୃତ୍ୟୁ ଅର୍ଥାତ୍ ଶାରୀରିକ ମୃତ୍ୟୁ କେବେ ନା କେବେ ନିଶ୍ଚୟ ଘଟିବ। ଆପଣଙ୍କ ଜୀବନରେ, ମୋ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ଏଇ ପ୍ରଥମ ମୃତ୍ୟୁ ଘଟିବ। ପ୍ରିୟ ବନ୍ଧୁ, ଯେଉଁ ମୃତ୍ୟୁ ସରିଲା ପରେ କ'ଣ ମଣିଷର କାର୍ଯ୍ୟ ସରିଥାଏ? ନୁହେଁ। ମୃତ୍ୟୁ ସରିଲା ପରେ ପ୍ରକୃତ କାର୍ଯ୍ୟଟେ ଆରମ୍ଭ ହୋଇଥାଏ, ପ୍ରକୃତ ଷ୍ଟେଜ୍ ଆରମ୍ଭ ହୋଇଥାଏ ସେତେବେଳେ ଯେତେବେଳେ ମୃତ୍ୟୁ ସରିଯାଏ। ଗୋଟେ ମନୁଷ୍ୟ ପ୍ରଥମ ମୃତ୍ୟୁ ହୋଇଯାଏ, ଶାରୀରିକ ମୃତ୍ୟୁ ହୋଇଯାଏ, ସେତେବେଳେ ଅନନ୍ତକାଳୀନ ଜୀବନ ଆରମ୍ଭ ହୋଇଥାଏ। ଅନନ୍ତକାଳୀନ ଯେଉଁ ଜୀବନ କି ଅନ୍ତ ହୁଏ ନାହିଁ, ଶେଷ ହୁଏ ନାହିଁ, ସେହି ଜୀବନ ଆରମ୍ଭ ହୁଏ, ଯାହାକି ଆତ୍ମା ବିଷୟ। ଯେତେବେଳେ ମଣିଷ ମରିଯାଏ, ତାର କାର୍ଯ୍ୟ ସମାପ୍ତ ହୁଏନି, ତାର ଅନନ୍ତ ଜୀବନର କାର୍ଯ୍ୟ ଆରମ୍ଭ ହୁଏ। ଆପଣ ଦେଖିଥିବେ କି ଅପେରା ମାଧ୍ୟମରେ, ଅପେରାରେ ଗୋଟେ ଖଳନାୟକ ହଉ କି ନାୟକ ହଉ କି ଅଭିନେତ୍ରୀ ହଉ କି ଅଭିନେତ୍ରା ହଉ, ସେମାନେ ସେ ଷ୍ଟେଜକୁ ଆସି କେବଳ ଅଭିନୟ କରିକି ସେମାନେ ଚାଲିଯାଆନ୍ତି। ନା ସେମାନଙ୍କ ପାଇଁ ଯେଉଁ ପୋଷାକ ପିନ୍ଧୁଛନ୍ତି ନା ସେମାନଙ୍କର, ନା ଷ୍ଟେଜ୍ କେତେ ସୁନ୍ଦରରେ ସଜା ହେଇଥିରି ନା ସେମାନଙ୍କର, କିଛି ସେମାନଙ୍କର ନୁହେଁ। ସେମାନେ କେବଳ ଅଭିନୟ କରିକି ଚାଲିଯାଆନ୍ତି। ଯଦି ଆମେ ଦେଖିବା କି ଖଳନାୟକ ବିଷୟରେ, ଖଳନାୟକ ଯେଉଁ ହତିଆର ଧରିଥାଏ କି ଯେଉଁ ଛୁରା ଧରିଥାଏ କି କେଉଁ ହତିଆର ଧରିଥାଏ, ତ ସେଇ ହତିଆର ବି ତାହାର ନୁହେଁ, ଅଭିନୟ କରିବା ପାଇଁ ସେ ଧରିକି ଆସିଥାଏ। ଅଭିନୟ ତାର ଯଦି ସରିଗଲା, ସିଏ ପୁଣି ଥରେ ଯେଉଁଠି ଥିଲା ସେଇଠି ଛାଡ଼ିକି ସେ ଯାଏ।
ଠିକ୍ ମନୁଷ୍ୟ ଏଇ ପୃଥିବୀକୁ ଅଭିନୟ କରିବା ପାଇଁ ଆସିଛି। ମନୁଷ୍ୟ ଏଇ ପୃଥିବୀରେ କେବଳ ଅକ୍ଷୟ, ଅର୍ଥାତ୍ କ୍ଷୟ ହେଇଯିବ, ତାର ଶରୀର କ୍ଷୟ ହେଇଯିବ, ତାର ପ୍ରତ୍ୟେକଟି ଟଙ୍କା, ସୁନା, ଗହଣା, ପ୍ରତ୍ୟେକଟି ଚିନ୍ତାଧାରା, ପ୍ରତ୍ୟେକଟି ତାର କାର୍ଯ୍ୟ, ପ୍ରତ୍ୟେକଟି ତାର ସମ୍ପତ୍ତି, ପ୍ରତ୍ୟେକଟି ତାର ବଙ୍ଗଲା, ତାର ଗାଡ଼ି, ପ୍ରତ୍ୟେକଟି ବିଷୟ କ୍ଷୟ ହେଇଯିବ। କିନ୍ତୁ ମନୁଷ୍ୟ ଭିତରେ ଯେଉଁ ଆତ୍ମା ଅଛି, ସେଇଟା କେବେ କ୍ଷୟ ହେବନି। ତାର ଶରୀର କ୍ଷୟ ହୋଇଯିବ, କିନ୍ତୁ ଆତ୍ମା କେବେ କ୍ଷୟ ହେବନି। ତାର ଶରୀର କ୍ଷୟ ହେବାଟାକୁ ପ୍ରଥମ ମୃତ୍ୟୁ ବୋଲି ଆମେ ଜାଣିଲୁ। ଆଉ ଯେଉଁ ମୃତ୍ୟୁ ପରେ ଯେଉଁ ଆତ୍ମାଙ୍କ ବିଷୟ ଆମେ ଦେଖୁଛୁ, ସେଇଟା ହେଉଛି ଅନନ୍ତକାଳୀନ ଜୀବନ। ଅନନ୍ତକାଳୀନ ଜୀବନ। ଆମେ ଯଦି ବାଇବଲ ବିଷୟରେ ଦେଖିବା କି ଅନନ୍ତକାଳୀନ ଜୀବନ ବିଷୟ କ'ଣ, ମୃତ୍ୟୁ ଏପରି ଏକ ଶବ୍ଦ କି ମୃତ୍ୟୁ ପ୍ରକୃତରେ ପ୍ରବେଶ କଲା କିପରି ପୃଥିବୀକୁ? ଏ ମୃତ୍ୟୁ ପ୍ରବେଶ କଲା କିପରି? କି ଯେତେବେଳେ ଏଦନ ଉଦ୍ୟାନରେ ଆଦମ ହବା ଥିଲେ, ସେତେବେଳେ ପରମେଶ୍ୱର ଗୋଟେ ଆଜ୍ଞା ଦେଲେ। ଆଜ୍ଞା ଦେଇ କହିଲେ କି ଏଇ ଏଦନ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇବ, କିନ୍ତୁ ତୁମେ ଏଇ ସତ୍ସଦାୟକ ଜ୍ଞାନର ଫଳ ଖାଇବ ନାହିଁ। ଯଦିଓ ତୁମେ ଖାଇବ, ତୁମେ କ'ଣ ହେବ? ମୃତ୍ୟୁ ହେବ ତୁମର ବୋଲି ପରମେଶ୍ୱର ଆଜ୍ଞା ଦେଲେ। କିନ୍ତୁ ସେମାନେ କ'ଣ କଲେ? ଖାଇଲେ। ପରମେଶ୍ୱରଙ୍କର ଆଜ୍ଞା ବିରୁଦ୍ଧରେ କାର୍ଯ୍ୟ କଲେ, ପରମେଶ୍ୱରଙ୍କର ଆଜ୍ଞା ମାନିଲେ ନାହିଁ। ସେମାନେ କ'ଣ କଲେ? ଖାଇଲେ, କିନ୍ତୁ ସେମାନେ ମରିଲେ ନାହିଁ। ତାହେଲେ କ'ଣ ପରମେଶ୍ୱରଙ୍କର ବାକ୍ୟ ମିଛ? ପରମେଶ୍ୱର ମିଛ? ପ୍ରିୟ ବନ୍ଧୁ, ନୁହେଁ। ସେମାନେ ଆତ୍ମାରେ ମଲେ। ଯେତେବେଳେ ସେମାନେ ଏଦନ ଉଦ୍ୟାନରେ ଥାଇ ସେଇ ବୃକ୍ଷର ଫଳ ଖାଉଛନ୍ତି, ପରମେଶ୍ୱରଙ୍କ ଠାରୁ ସେମାନେ ଅଲଗା ହେଉଛନ୍ତି, ଅର୍ଥାତ୍ ପରମ ଆତ୍ମା ଠାରୁ ସେମାନଙ୍କର ଆତ୍ମା ଦୂରେଇ ଯାଉଛି, ମୃତ୍ୟୁ ହେଇଯାଉଛି ସେମାନଙ୍କର ଆତ୍ମିକ ମୃତ୍ୟୁ, ଯେଉଁଟାକି ଅନନ୍ତକାଳୀନ ମୃତ୍ୟୁ, ଯେଉଁ ମୃତ୍ୟୁକୁ ନରକକୁ ନେଇଯାଏ, ଯେଉଁ ମୃତ୍ୟୁ ନରକରେ ଅନନ୍ତକାଳୀନ ଯନ୍ତ୍ରଣା ପାଏ, ସେଇ ମୃତ୍ୟୁ ସେମାନେ ସେଠି ପାଇଲେ। କାହିଁକିନା ସେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କଲେ, ପାପ କଲେ। ସେଥିପାଇଁ ଆମେ ଦେଖିବା, ଆମେ ଯଦି ବାଇବଲରେ ଦେଖିବା ଏବ୍ରୀ 9ର 27-28ରେ ଯେ ମନୁଷ୍ୟ ଥରେ ମାତ୍ର ମୃତ୍ୟୁ, ତାପରେ ବିଚାର ସୁନିଶ୍ଚିତ। ଅର୍ଥାତ୍ ଶାରୀରିକ ମୃତ୍ୟୁ ସେ ଥରେ କରିପାରିବ, ସେ ଥରେ ହବ ତା ପାଇଁ। ଆମେ ଦେଖିବା ଏବ୍ରୀ 9ର 27ରେ ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ। 28ରେ ଲେଖାଯାଏ, ଆଉ ତାହାପରେ ବିଚାର ନିରୂପିତ ଅଛି। ତାପରେ ବିଚାର ନିରୂପିତ ଅଛି। ପ୍ରିୟ ବନ୍ଧୁ, ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ, ମୃତ୍ୟୁବରଣ କଲା ପରେ ତା ପାଇଁ ବିଚାର ଅଛି। ମନୁଷ୍ୟ ପାଇଁ ଥରେ ମାତ୍ର ମୃତ୍ୟୁ, ତାପରେ ତାର ବିଚାର ଅଛି। କେଉଁ ବିଚାର? ଅନନ୍ତକାଳୀନ ବିଚାର ଅଛି। ମନୁଷ୍ୟ ମୃତ୍ୟୁ ପରେ ତାର କାମ ଶେଷ ହୁଏନି। ମୃତ୍ୟୁ ପରେ ତାର କାମ ଶେଷ ହୁଏନି। ମୃତ୍ୟୁ ପରେ ତାର ବାସ୍ତବର କାମ ଆରମ୍ଭ ହେଇଥାଏ, ଅନନ୍ତକାଳୀନ ଜୀବନର କାମ ଆରମ୍ଭ ହେଇଥାଏ। ତ ଆମେ ଦେଖିଲୁ କି ହବା ଆଦମ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଉଛନ୍ତି, ଅର୍ଥାତ୍ ପରମାତ୍ମା ଠାରୁ ଦୂରେଇ ଯାଉଛନ୍ତି, ସେଇଟା ହେଉଛି ମୃତ୍ୟୁ। ସେଥିପାଇଁ ପରମେଶ୍ୱର, ଆମେ ଦେଖିବା ରୋମୀୟ 5ର 12 ଯଦି ଦେଖିବା, ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ରୋମୀୟ 5ର 12 ଲେଖାଯାଏ, ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ଯେତେବେଳେ ହବା ଆଦମ ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରୁଛନ୍ତି, ପାଶରୁଛନ୍ତି, ଅବାଧ୍ୟ ହେଇ ଯେଉଁ ବୃକ୍ଷର ଫଳ ଖାଇବାକୁ ମନା କରିଥିଲେ ସେମାନେ ଖାଉଛନ୍ତି, ଅର୍ଥାତ୍ ପରମେଶ୍ୱରଙ୍କ ନିକଟରେ ପାପ କରି ସେମାନେ କ'ଣ ହେଉଛନ୍ତି? ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ପାପ ଦ୍ୱାରା ମୃତ୍ୟୁ ପ୍ରବେଶ କଲା। ସେହି ମୃତ୍ୟୁରୁ ବଞ୍ଚେଇବା ପାଇଁ ମଧ୍ୟ ପରମେଶ୍ୱର ଏକ ଯୋଜନା କଲେ। ଆମେ ଯଦି ଦେଖିବା, ଈଶ୍ୱର ହବା ଆଦମ କହିଲେ, ଆଦି 3ର 19ରେ କହିଲେ କି ଈଶ୍ୱର କହିଲେ, ତୁମେ ଧୂଳିରେ ମିଶିବ, ତୁମେ ଧୂଳିରେ ମିଶିବ। ତ ସେଇ ମନୁଷ୍ୟର ପ୍ରାଣକୁ ରକ୍ଷା କରିବା ପାଇଁ ପରମେଶ୍ୱର ଆହୁରି ଗୋଟେ ଯୋଜନା କଲେ। ଅକାରଣରେ ମନୁଷ୍ୟ ଯେଉଁ ଭୁଲ କଲା, ମନୁଷ୍ୟ ଯେଉଁ ପାପ କଲା, ପାପ ଦ୍ୱାରା ଯେଉଁ ଜଗତରେ ମୃତ୍ୟୁ ପ୍ରବେଶ କଲା, ସେଇ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ଏକମାତ୍ର ଯୀଶୁ ଖ୍ରୀଷ୍ଟ, ସେ ସ୍ୱୟଂ ପରମେଶ୍ୱର, ସେ ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସିଲେ। ଆପଣଙ୍କୁ ସେ ପ୍ରେମ କଲେ, ମୋତେ ସେ ପ୍ରେମ କଲେ।
ଆପଣଙ୍କୁ ଏବଂ ମୋତେ ପ୍ରେମ କରୁଥିବା ହେତୁ ସେ ଆମମାନଙ୍କର ପ୍ରାଣକୁ ରକ୍ଷା କରିବା ନିମନ୍ତେ ସେ ଜଗତକୁ ଆସିଲେ। ଆପଣ ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରେମ କରନ୍ତି କି ଭଲ ପାଆନ୍ତି, ତାଙ୍କ ପାଇଁ ଆପଣଙ୍କର ଭଲ ଚିନ୍ତା ଆସେ। ଆପଣଙ୍କ ଭଲ ପାଉଥିବା ବ୍ୟକ୍ତି ଯଦି ବିପଦରେ ପଡ଼ିଥାଏ, ଆପଣ ତାକୁ ବିପଦରୁ କିପରି ମୁକୁଳାଇବେ, ସେହିପରି ଆପଣ କରିଥାଏ। କିନ୍ତୁ ଆପଣଙ୍କର ଶତ୍ରୁକୁ ଆପଣ ସେ ପ୍ରକାର କରିପାରିବେ କି ନାହିଁ? କିନ୍ତୁ ଆମେମାନେ ମନୁଷ୍ୟ ପରମେଶ୍ୱରଙ୍କ ଠାରେ ଶତ୍ରୁ ଥିଲୁ, ପରମେଶ୍ୱରଙ୍କର ଆଜ୍ଞା ବିରୁଦ୍ଧରେ କାର୍ଯ୍ୟ କରୁଥିଲୁ। ପାପମୟ ଜୀବନ ଆମମାନଙ୍କ ପାଖରେ ଥିଲା। କୌଣସି ଧାର୍ମିକତା ଜୀବନ ନାହିଁ କି କୌଣସି ପବିତ୍ରତା ଜୀବନ ନାହିଁ କି କୌଣସି ବାକ୍ୟମୟ ଜୀବନ ନାହିଁ। ସେତେବେଳେ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ। କେତେବେଳେ? ଯେତେବେଳେ ଆମେମାନେ ପାପୀ ଥିଲୁ, ଆମମାନେ ମୃତ୍ୟୁର ସମ୍ମୁଖୀନ ଥିଲୁ, ସେତେବେଳେ ଆମମାନଙ୍କୁ ପ୍ରେମ କଲେ। ଯୋହନ 3:16ରେ ଯଦି ଦେଖିବା, ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଜଗତ ମଧ୍ୟରେ ଆପଣ ଅଛନ୍ତି, ମୁଁ ଅଛି, ସମସ୍ତ ମନୁଷ୍ୟ ଅଛନ୍ତି। ସେଇ ଜଗତ ମଧ୍ୟରୁ ଆପଣଙ୍କୁ ସେ ପ୍ରେମ କଲେ, ମୋତେ ସେ ପ୍ରେମ କଲେ, ସେଥିପାଇଁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। କ'ଣ ପାଇଁ ଦାନ କଲେ? ଆପଣଙ୍କୁ ସେଇ ପ୍ରାଣକୁ ବଞ୍ଚେଇବା ପାଇଁ। ସେ ଆପଣଙ୍କୁ ଯେଉଁ ମୃତ୍ୟୁ ସମ୍ମୁଖୀନ ହୋଇଛନ୍ତି, ସେ ମୃତ୍ୟୁର ସମ୍ମୁଖୀନରୁ ବଞ୍ଚେଇବା ପାଇଁ ଆପଣ ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ପଠାଇଲେ। ସେ ଜଗତକୁ ପଠାଇଲେ। ସେ ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ସେଥିପାଇଁ ଆମମାନଙ୍କର ପ୍ରାଣକୁ ରକ୍ଷା କରିବା ପାଇଁ ସେ ଜଗତକୁ ପଠେଇଲେ। ତ ଆମମାନେ ସେତେବେଳେ ତାଙ୍କର କୌଣସି ଆମମାନେ ସେତେବେଳେ କୌଣସି ଭଲ କାମ ବି କରୁନଥିଲୁ କି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନଙ୍କର ଜୀବନ ନଥିଲା କି ଈଶ୍ୱରଙ୍କର ସନ୍ତୁଷ୍ଟ କରିବା ପାଇଁ ଆମମାନେ କୌଣସି କାର୍ଯ୍ୟ କରୁନଥିଲୁ। ସେତେବେଳେ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ ଏବଂ ଆମମାନଙ୍କ ପାଇଁ ସେ ଜଗତକୁ ଆସିଲେ ଏବଂ କ୍ରୁଶରେ ଜୀବନ ଦେଲେ। ଈଶ୍ୱର କାହିଁକି ଆମମାନଙ୍କୁ ପ୍ରେମ କଲେ? ଆମମାନେ ଯଦି ଦେଖିବା, ପ୍ରଥମ ପିତର 2:24ରେ ଯଦି ଦେଖିବା, ସେଠାରେ ଲେଖାଯାଏ, ଆମେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ଈଶ୍ୱର କାହିଁକି ଆମମାନଙ୍କୁ ପ୍ରେମ କଲେ? ଆମମାନଙ୍କର ପାପ ଧୋଇବା ପାଇଁ ଆମମାନଙ୍କୁ ପ୍ରେମ କଲେ। ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ପରମେଶ୍ୱର ପ୍ରେମ କଲେ। ଆମମାନଙ୍କର ଯେଉଁ ମୃତ୍ୟୁ ଥିଲା, ଆମମାନଙ୍କର ଯେଉଁ ଅନନ୍ତକାଳୀନ ମୃତ୍ୟୁ ଥିଲା, ଯାହାକି ପରମାତ୍ମା ଠାରୁ ଆତ୍ମା ଦୂରେଇବାର ଥିଲା, ସେଇ ପରମାତ୍ମାଙ୍କ ଠାରେ ମିଳନ କରିବା ପାଇଁ ପରମେଶ୍ୱର ଆମମାନଙ୍କ ନିମନ୍ତେ ଆପଣା ଜୀବନ ଦେଲେ। ତାହା ତ ପ୍ରେମକୁ ପ୍ରକାଶ କରେ। ସେହି ସମୟରେ ଆମମାନେ କୌଣସି ଉତ୍ତମ କାର୍ଯ୍ୟ କରିନଥିଲୁ କି ସେହି ସମୟରେ ଆମମାନେ ପରମେଶ୍ୱରଙ୍କ ନିକଟରେ କୌଣସି ଧାର୍ମିକତା ଦେଖାଯାଇନଥିଲୁ, କିନ୍ତୁ ସେହି ସମୟରେ ଆମମାନଙ୍କୁ ସେ ପ୍ରେମ କଲେ। କାହିଁକି ପ୍ରେମ କଲେ? ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କ ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। କେଉଁଠି ସୁସ୍ଥ ଅଛି? ଆତ୍ମାରେ। ପ୍ରିୟ ବନ୍ଧୁ, ମୃତ୍ୟୁ ମନୁଷ୍ୟ ପାଇଁ କେବେ ନା କେବେ ଘଟିବ, ନିଶ୍ଚୟ ଘଟିବ। ହୁଏ ସେ 60 ବର୍ଷ କି 70 ବର୍ଷ କି 80 ବର୍ଷ ବି ବଞ୍ଚିପାରେ, 1000 ବର୍ଷ ବି ବଞ୍ଚୁ, କିନ୍ତୁ ତା ପାଇଁ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ପରେ ତାର ବିଚାର ସୁନିଶ୍ଚିତ ଯେ ମୃତ୍ୟୁ ପରେ ତାର ଶେଷ ହୁଏନି ତାର ସମୟ ସୀମା। ମୃତ୍ୟୁ ପରେ ତାର ଅନନ୍ତକାଳୀନ ଜୀବନ ଆରମ୍ଭ ହୁଏ। ତ ସେଇ ଅନନ୍ତକାଳୀନ ଜୀବନ ପାଇବା ପାଇଁ ଯଦି ଆମେ ଅନନ୍ତକାଳୀନ ଜୀବନ ଯଦି ସୁଖରେ ରହିବାକୁ ଚାହୁଁ, ଯଦି ଆମେ ଅନନ୍ତକାଳୀନ ଜୀବନରେ ଆମମାନେ ଖୁସିରେ ରହିବାକୁ ଚାହୁଁ, ତାହେଲେ ସେ ସତ୍ୟ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ହୃଦୟରେ ଗ୍ରହଣ କରିବା ଦ୍ୱାରା ଆମମାନେ ତାହାଙ୍କର ସ୍ୱର୍ଗ ସିଂହାସନରେ ସୁଖରେ ରହିପାରିବା। ଯଦି ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ବିଶ୍ୱାସ କରିବା ନାହିଁ କି ହୃଦୟରେ ଗ୍ରହଣ କରିବା ନାହିଁ, ତାଙ୍କର ବାକ୍ୟକୁ ଧ୍ୟାନ କରିବା ନାହିଁ, ତାଙ୍କ ବାକ୍ୟ ଅନୁସାରେ ଆମେ ଚଳିବା ନାହିଁ, ପାପ ପ୍ରତି ମୃତ ହେବା ନାହିଁ, ତାହେଲେ ଅନନ୍ତକାଳୀନ ଜୀବନ କେଉଁଠି ଆମର ନିକ୍ଷେପ ହେବ? ନର୍କରେ ନିକ୍ଷେପ ହେବ, ଯେଉଁଠାରେ କି ଅଗ୍ନି ବା ନିଆଁ ଶେଷ ହୁଏ ନାହିଁ, ସରିନି, କେବେ ସରେନି। ସେ ଅଗ୍ନି କେବେ ସରେନି ସେଇ ନର୍କ କୁଣ୍ଡରେ। ଆଉ କୀଟ କଙ୍କଡ଼ା ବିଛା, କୀଟ ଏ ସମସ୍ତେ ଆସି କେବଳ ଚୋବଉଥିବେ, ଖାଲି କଷ୍ଟ ହେଉଥିବ, କିନ୍ତୁ ମୃତ୍ୟୁ କେବେ ଆସିବନି ସେତେବେଳେ। ସେଇଠାରୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ। ସେଇ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ। ହବା ଆଦମଙ୍କୁ ଏଦନ ଉଦ୍ୟାନରୁ କାଢ଼ିଦେଲେ ସତ, କିନ୍ତୁ ପରମେଶ୍ୱରଙ୍କ ପ୍ରେମ ଥିଲା। ସେମାନଙ୍କୁ ସେମାନଙ୍କ ଲଜ୍ଜା ପରିଧାନ କରିବା ପାଇଁ ଏକ ଚରମ ବସ୍ତ୍ର ମଧ୍ୟ ସେମାନଙ୍କ ପାଇଁ ଆଣିଲେ, ଗୋଟେ ଯୋଜନା କଲେ। ପରମେଶ୍ୱର ଆପଣଙ୍କର ପାପ ଏବଂ ମୋ ପାପ ଲୁଚେଇବା ପାଇଁ ସ୍ୱୟଂ ପରମେଶ୍ୱର ସେ କ୍ରୁଶରେ ଜୀବନ ଦେଲେ। ଆପଣଙ୍କ ପାପ ନିମନ୍ତେ ଏବଂ ମୋ ପାପ ନିମନ୍ତେ ସେ କ୍ରୁଶରେ ଜୀବନ ଦେଲେ। କୌଣସି ବ୍ୟକ୍ତି ନାହାନ୍ତି କି କୌଣସି ଭଗବାନ ନାହିଁ ଆପଣା ଜୀବନକୁ ଜଣେ ଶତ୍ରୁ ପାଇଁ ଦେବା ପାଇଁ। ପ୍ରିୟ ବନ୍ଧୁ, ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ, ଆପଣ ନିଜେ ଭାବିକି ଦେଖନ୍ତୁ, ଗୋଟେ ଶତ୍ରୁ ପାଇଁ କୌଣସି ଲୋକ ଏପରି କାର୍ଯ୍ୟ କରିପାରେ କି? କିନ୍ତୁ ସ୍ୱୟଂ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କ ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ ସେ କ୍ରୁଶରେ ଆପଣା ଜୀବନକୁ ଦେଲେ, ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ଅନନ୍ତ ଜୀବନ ଦେବା ନିମନ୍ତେ, ଯେଉଁ ଜୀବନ କି ଶେଷ ହୁଏ ନା। ଏଇ ପୃଥିବୀରେ ଆମେ ଯେଉଁ ଜୀବନଯାପନ ବିତାଉଛୁ, ସେଇଟା ଶେଷ ହୁଏ, କିନ୍ତୁ ସେଇ ଜୀବନ ଦେବା ପାଇଁ ପରମେଶ୍ୱର ଚାହୁଁନାହାନ୍ତି, ଯାହାକି ଅନନ୍ତ ଜୀବନ, ଯେଉଁ ଜୀବନକୁ ଶେଷ ହୁଏ ନାହିଁ, ସେହି ଜୀବନ ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣ ସେହି ଜୀବନ ପାଇବା ପାଇଁ ଚାହୁଁଛନ୍ତି, ତ ଆଜି ସମୟ। ଯେଉଁ ପରମେଶ୍ୱର କି ସ୍ୱର୍ଗସୁଖ ଛାଡ଼ି ପୃଥିବୀକୁ ଆସି ମନୁଷ୍ୟ ରୂପ ଧାରଣ କରି ପୃଥିବୀରେ ଅନେକ ଅନେକ ପ୍ରକାର କର୍ମ କଲେ, ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ କଲେ, ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ କଲେ, ଅନ୍ଧକୁ ଆଖି ଦେଲେ, ଛୋଟାକୁ ଚାଲିବା ପାଇଁ ଗୋଡ଼ ଦେଲେ, କୁଷ୍ଠରୋଗୀକୁ ସୁସ୍ଥ କଲେ, ଏ ପ୍ରକାର ଅନେକ କର୍ମ କଲେ, ସତ୍ୟତାର ଜୀବନ ବିତାଇଲେ, ପବିତ୍ରତାର ଜୀବନ ବିତାଇଲେ, ତାଙ୍କ ପାଖରେ କୌଣସି ପାପର ଲେଶେ ମାତ୍ର ନଥିଲା। ସେଇ ବ୍ୟକ୍ତି ଆପଣଙ୍କ ପାଇଁ ଏବଂ ମୋ ପାଇଁ କ୍ରୁଶରେ ଜୀବନ ଦେଲେ। ସେଇ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ନିଜ ପାପକୁ ତାଙ୍କଠାରେ ସ୍ୱୀକାର କରି କହିବାର ଅଛି, ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରୁଛି, ମୋତେ ତୁମେ କ୍ଷମା କର, ମୋତେ ତୁମେ କ୍ଷମା କର। ଆଉ ତୁମେ ମୋ ପାଇଁ ସ୍ୱର୍ଗ ସୁଖ ଛାଡ଼ି ପୃଥିବୀକୁ ଆସିଲ ଏବଂ ମନୁଷ୍ୟମାନଙ୍କ ହାତରେ ମୃତ୍ୟୁବରଣ କଲ, ସମାଧିସ୍ଥ ହେଲ, ତୃତୀୟ ଦିନରେ ପୁନରୁତ୍ଥିତ ହୋଇ 40 ଦିନ 40 ରାତ୍ର ଜଗତ ମଧ୍ୟରେ ରହି ପୁଣି ସ୍ୱର୍ଗ ଆରୋହଣ କଲ, ପୁଣି ଥରେ ମୋତେ ନେବା ପାଇଁ ପୁଣି ଦ୍ୱିତୀୟ ଆଗମନ କରିବ। ଏହି ନାମରେ ବିଶ୍ୱାସ କରି ଯେ ପରମେଶ୍ୱରଙ୍କୁ, ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛି, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଯୋହନ 1:12ରେ ଯଦି ଆମେ ଦେଖିବା, ସେ ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଈଶ୍ୱରଙ୍କର ସନ୍ତାନ ହେଲା ପରେ ଈଶ୍ୱରଙ୍କ ଘରେ ରହିବା ପାଇଁ କୌଣସି ଆଞ୍ଚ ଆସିନଥାଏ, କୌଣସି ପ୍ରୋବ୍ଲେମ୍ ହେଇନଥାଏ। ତ ସେଥିପାଇଁ ଆସୁ, ସମୟ ଥାଉ ଥାଉ ଆମମାନଙ୍କର ଅନନ୍ତ ଜୀବନକୁ ନଷ୍ଟ ନ କରି, ନର୍କରେ ନିକ୍ଷେପ ନ କରି, ସମୟ ଥାଉ ଥାଉ ସେ ଅନନ୍ତ ଜୀବନ ସ୍ୱର୍ଗମୟ ସୁଖ ପାଇବା ପାଇଁ ପରମେଶ୍ୱରଙ୍କୁ ନିଜ ହୃଦୟରେ ଗ୍ରହଣ କରି ଅନନ୍ତ ଜୀବନ ସ୍ୱର୍ଗମୟ ସୁଖରେ ଲାଭ କରୁ। ବାକ୍ୟ ଦ୍ୱାରା ପରମେଶ୍ୱରଙ୍କ ସ୍ତୁତି ହଉ।